ଦୁର୍ବଳତାଟାକୁ ଦେଖେଇବା ପାଇଁ ଇଏ ଆଜି ଏଭଳି ଗୋଟେ ସତ ଘଟଣା ଆଣିବା, ସୃଷ୍ଟିକି ଆଣିବା ପାଇଁ ଏଇ ନିରୀହ ଲୋକ ଆଜି ହିରୋ। ଜିତୁ ମୁଣ୍ଡା ଚପଲ ପିନ୍ଧନ୍ତି କି? ଚପଲ ପିନ୍ଧନ୍ତି କି? 3 କିଲୋମିଟର ଚାଲିଲେ ସବୁକୁ ଧରିକିରି ଖରାରେ, ଭଉଣୀ ଶବ କାନ୍ଧରେ ପିଚୁ ରୋଡରେ 3 କିଲୋମିଟର ଚଲେଇଲେ। କିଏ ଚଲେଇଲା? ଜିଲ୍ଲା ପ୍ରଶାସନ।
ମୋବାଇଲଟା ହଟାଉନା ତ
ଜିତୁ ମୁଣ୍ଡା ଚପଲ ପିନ୍ଧନ୍ତି କି? ଚପଲ ପିନ୍ଧନ୍ତି କି? 3 କିଲୋମିଟର ଚାଲିଲେ ସବୁକୁ ଧରିକିରି ଖରାରେ, ଭଉଣୀ ଶବ କାନ୍ଧରେ ପିଚୁ ରୋଡରେ 3 କିଲୋମିଟର ଚଲେଇଲେ। କିଏ ଚଲେଇଲା? ଜିଲ୍ଲା ପ୍ରଶାସନ। ପୋଲିସ ଅଛି, ବିଡ଼ିଓ ଅଛି, ତହସିଲଦାର ଅଛି। ଆଜି କୋଉଠି କ'ଣ ଆକ୍ସିଡେଣ୍ଟ ହେଲେ ଆପଣ ଯାଉଥିଲେ ବି ଗୋଟେ ଆକ୍ସିଡେଣ୍ଟ କେସ୍ଟେ ନେଇକି ବ୍ୟାଙ୍କ ହସ୍ପିଟାଲକୁ ଯାଉଛନ୍ତି। ତାଙ୍କର ବିବେକ ହେଲାନି? ବିବେକ କହିଲାନି? ଏଠି ଜିଲ୍ଲାପାଳ ନାହାନ୍ତି, କେଉଁ ଅଧିକାରୀ ନାହାନ୍ତି, ଏସ୍ପି ନାହାନ୍ତି, କାହାର ଗୋଟେ ଚାପ ରହିଲାନି? ଗୋଟେ ସବୁ ଫେର 3 କିଲୋମିଟର କାନ୍ଧେଇକି ଯେଉଁ କଥାଟା ଆମକୁ ନିନ୍ଦିତ କଲା, ସେଇଟା ଅଧିକ ନିନ୍ଦିତ କରେଇଲା। ଆପଣମାନେ ଥାଇକି ବି ସେ ଘଟଣାଟା ଫେର ହେଲା। ଭଉଣୀର ପଇସା ଉଠିବା ପାଇଁ, ମଲା ଭଉଣୀର ପଇସା ଉଠେଇବା ପାଇଁ ଭଉଣୀର ସବୁକୁ ଉଠେଇକି ନେଇକିରି ବ୍ୟାଙ୍କରେ ପହଞ୍ଚିବା ଯେଉଁ ଘଟଣା ଆଜି ଯାହା ଫଳକୁ କରୁଛି ଯେ ଏଠି ମାନବିକତା ନାହିଁ, ଏଠି ମଣିଷ ନାହାନ୍ତି, ଏଠି ପ୍ରଶାସନ ନାହିଁ, କେହି କିଛି ବୁଝନ୍ତି ନାହିଁ। ଶହ ଶହ ଲୋକ ଅଛନ୍ତି। ଫେର କାହିଁକି ଜିତୁ ମୁଣ୍ଡାକୁ ତାଙ୍କ ଭଉଣୀକି ଶବକୁ କାନ୍ଧେଇକି ଆସିବାକୁ ପଡ଼ିଲା 3 କିଲୋମିଟର?